ତେବେ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ହିରୋଇନ୍ ଜିନା ସାମଲଙ୍କ ସାନ ଭଉଣୀ। ତେବେ ଏହି ବାହାଘରରେ ଜିନା ସାମଲ ଏବଂ ତାଙ୍କ ସ୍ୱାମୀ ରୁଦ୍ର କେମିତି ଶାଳୀଙ୍କ ବାହାଘରରେ ମଜାମସ୍ତି କରୁଛନ୍ତି, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଅଭିନେତ୍ରୀ ଜିନା ସାମଲକୁ। ତେବେ ଜିନା ସାମଲ ଆଲବମରୁ ଅଲିଉଡ଼ରେ ପାଦ ଦେଇଥିଲେ। ଏହାପରେ ସେ ବହୁତ ସାରା ସିରିଏଲ୍ ଏବଂ ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ଦେଖିଲେ ଜିନା ସାମଲ ରିଆଲିଟି ଶୋରେ ଜଜ୍ ଭାବେ କାମ କରି ଆସୁଛନ୍ତି। ତେବେ ଜିନାଙ୍କର ବାହାଘର ବର୍ତ୍ତମାନ 3 ବର୍ଷ ପୂରିଯାଇଛି ଏବଂ ଜିନା ରୁଦ୍ର ବହୁତ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ବର୍ତ୍ତମାନ ଦେଖିଲେ ଜିନାଙ୍କ ସାନ ଭଉଣୀର ହଳଦୀ ରସମ ସରିବା ସହିତ ବାହାଘର ମଧ୍ୟ ସରିଯାଇଛି। ଏଠାରେ ଜିନା ସାମଲ ଏବଂ ରୁଦ୍ର ଖୁବ୍ ମଜାମସ୍ତି କରୁଛନ୍ତି ତାଙ୍କ ଭଉଣୀ ବା ତାଙ୍କ ଶାଳୀଙ୍କ ବାହାଘରରେ, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କିଛି ବାହାଘରର ଫୁଟେଜ୍ ବା କ୍ଲିପ୍ସ ଦେଖିବାକୁ ପାଉଛନ୍ତି। ତେବେ ଆପଣଙ୍କୁ ଜିନା ସାମଲଙ୍କ ସାନ ଭଉଣୀ କେମିତି ଲାଗୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।